ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଗେମ୍ ଖେଳିକି ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ, ଯଦି ଆପଣଙ୍କୁ ଗେମ୍ ଖେଳିବା ଆସୁଥିବ, ଆପଣଙ୍କର ପ୍ୟାସନ୍ ଥିବ ଗେମ୍ ଖେଳିବା। ସମସ୍ତଙ୍କର କିଛି ନା କିଛି ପ୍ୟାସନ୍ ଥାଏ। ଯଦି ଆପଣଙ୍କ ପ୍ୟାସନ୍ ଗେମ୍ ଖେଳିବା, ତ ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଫ୍ରେଣ୍ଡସ୍, ଆପଣ ଜାଣିନଥିବେ, ବଲିଉଡ଼ ହଲିଉଡ଼ରେ ଏତେ ଟଙ୍କା ନାହିଁ ଯେତିକି ଗେମିଂ ଇଣ୍ଡଷ୍ଟ୍ରିରେ ଅଛି। ଲୋକମାନେ ଘରେ ବସିକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। କ୍ୟାରି ମିନାଟିକୁ ତ ସମସ୍ତେ ଜାଣିଥିବେ। କ'ଣ କରେ ସେ? ବାସ୍ ଗେମିଂ। ଗେମ୍ ଖେଳିକି ସେ ବହୁତ ବହୁତ ଟଙ୍କା ରୋଜଗାର କରୁଛି। ଗେମିଂ ଇଣ୍ଡଷ୍ଟ୍ରିରେ ବହୁତ ସ୍କୋପ୍ ଅଛି, ବହୁତ ଗେମ୍ ମଧ୍ୟ ଅଛି। ଗେମ୍ ଖେଳୁଛନ୍ତି, ସେଥିରୁ ଭିଡ଼ିଓ ତିଆରି କରନ୍ତୁ, ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ, ଲାଇଭ୍ ଷ୍ଟ୍ରିମ୍ କରନ୍ତୁ ୟୁଟ୍ୟୁବରେ, ଫେସବୁକ୍ରେ ରିଭ୍ୟୁ କରନ୍ତୁ। ଏମିତି ବହୁତ କରିକି ଲୋକ ବହୁତ ଇନକମ୍ କରୁଛନ୍ତି। ମାର୍କେଟରୁ କିଛି ନୂଆ ଗେମ୍ ଆସିଛି, ତା'ର ରିଭ୍ୟୁ କରନ୍ତୁ। ଏ ଗେମ୍ଟା ଏମିତି ଖେଳନ୍ତି, ଲୋକମାନଙ୍କୁ ଜଣାନ୍ତୁ, ଆପଣଙ୍କୁ ମଜା ଆସିବ ଆଉ ପଇସା ମଧ୍ୟ ଆସିବ। Entertainment, entertainment and entertainment. ବହୁତ ଲୋକ ଏଇ ଗେମିଂ ଇଣ୍ଡଷ୍ଟ୍ରିରୁ ନିଜ ଲାଇଫ୍କୁ ପରିବର୍ତ୍ତନ କରିଦେଇଛନ୍ତି। ଏବେ ବି ତ ଲକଡାଉନ୍ ହେଇଗଲା, ଆଉ କୁଆଡ଼େ ଯିବାର ବି ନାହିଁ, ତ ଯାହା କରିବେ ଆପଣ ଅନଲାଇନ୍ରେ ହିଁ କରିବେ। ତ ଗେମ୍ ଖେଳନ୍ତୁ, ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ମୁଁ କେବଳ ଗେମିଂ କଥା କହୁନି, ଆପଣଙ୍କର ଯେଉଁଥିରେ ପ୍ୟାସନ୍ ଥିବ, ଆପଣ ସେଇ ବିଷୟରେ ଆପଣଙ୍କର ଗୋଟିଏ ଚ୍ୟାନେଲ୍ ପ୍ରସ୍ତୁତ କରିପାରିବେ ଆଉ ସେଥିରେ ଭିଡ଼ିଓ ଅପଲୋଡ଼ କରି ମଧ୍ୟ ଆପଣଙ୍କ ଫ୍ୟୁଚରକୁ ସିକ୍ୟୋର କରିପାରିବେ ଫାଇନାନ୍ସିଆଲି। ଯାହା ଆପଣଙ୍କ ପ୍ୟାସନ୍ ଥିବ, ଯାହା ଆପଣଙ୍କ ଟ୍ୟାଲେଣ୍ଟ ଥିବ, କୁକିଂ ହେଉ, ଡ୍ୟାନ୍ସିଂ ହେଉ, exercise, body building, yoga, teaching ବି ହେଉ, ଆପଣଙ୍କର ଯାହା ଟ୍ୟାଲେଣ୍ଟ, ଆପଣ ତା'ର ଭିଡ଼ିଓ ପ୍ରସ୍ତୁତ କରି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ସବୁ ଲୋକ ଏଇନେ ଘରେ ଆଉ ଲୋକମାନଙ୍କର ସାଥୀ ହେଉଛି ମୋବାଇଲ ଫୋନ୍। ଲୋକ କ'ଣ କରୁଛନ୍ତି? ୟୁଟ୍ୟୁବରେ ବସିକି ଭିଡ଼ିଓ ଦେଖୁଛନ୍ତି, କାହିଁକିନା ଲୋକମାନଙ୍କର ଏବେ ଦରକାର ଏଣ୍ଟରଟେନମେଣ୍ଟ। ତ ଆପଣ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବେ ଓ ଆପଣ ଯାହା ବି କରିବେ, ଆପଣ ଅନଲାଇନ୍ ହିଁ କରିବେ। ଅଫଲାଇନ୍ ଆପଣ କେବେ କିଛି କରିବି ପାରିବେନି, କାରଣ ଆପଣ ବାହାରକୁ ହିଁ ଯାଇପାରିବେନି। ଯେମିତି ବ୍ଲଗିଂ ଅଛି, ଆଫିଲିଏଟ୍ ମାର୍କେଟିଂ ଅଛି, ଇନ୍ସୁରାନ୍ସ ଆଡ଼ଭାଇଜର ମଧ୍ୟ, ଯେସବୁ ଆପଣ ଫ୍ରିରେ କରିପାରିବେ। ଏ ଲକଡାଉନ୍ ଆପଣଙ୍କମାନଙ୍କ ପାଇଁ ହେଉଛି ଗୋଟେ ଅପରଚ୍ୟୁନିଟି। ଯଦି ଆପଣ କିଛି ଟ୍ରାଏ କରୁଛନ୍ତି, ସେଥିରେ ସକ୍ସେସଫୁଲ୍ ହୁଅନ୍ତି, ତ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଏ 14 ଦିନ ଘରେ ବସିବା ଅପେକ୍ଷା କିଛି ନା କିଛି ଟ୍ରାଏ କରନ୍ତୁ, ମେ ବି ଆପଣଙ୍କ ଲାଇଫ୍ରେ କିଛି ପରିବର୍ତ୍ତନ ହୋଇପାରେ। ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଲାଗିଥିଲା ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।